ଓଲିଉଡ୍ ଷ୍ଟାରଙ୍କୁ ଅପହରଣ କରିପାରନ୍ତି ମାଓବାଦୀ। ରିଲ୍ ନୁହେଁ, ରିଏଲ୍ ଲାଇଫରେ ଭୟ। ପରଦା ଉପରେ ଜବରଦସ୍ତ ଫାଇଟ୍ ସିନ୍ ଦେଉଥିବା ହିରୋଙ୍କୁ ଲାଲ୍ ଭୟ। ଜଣେ ଓଲିଉଡ୍ ହିରୋଙ୍କୁ ମାଓବାଦୀ ଅପହରଣ କରିପାରନ୍ତି ବୋଲି ଆଶଙ୍କା କରୁଛି ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗ। ବଲାଙ୍ଗୀରର ଦୁର୍ଗମ ଅଞ୍ଚଳରେ ଏକ ନାମୀ ବ୍ୟାନରର ଫିଲ୍ମ ସୁଟିଂ ଚାଲିଛି। ତେବେ ଗୁଇନ୍ଦା ବିଭାଗ ମାଓ ପ୍ଲାନ୍ ନେଇ ସତର୍କ କରିବା ପରେ ମାଓପ୍ରବଣ ଅଞ୍ଚଳରେ ଫିଲ୍ମ ସୁଟିଂ କରିବାକୁ ମନା କରିଛି ବଲାଙ୍ଗୀର ପୋଲିସ। ଏଥିସହ ହରିଶଙ୍କର ଓ ଖପ୍ରାଖୋଲର ଅନ୍ୟ ଅଞ୍ଚଳରେ ସୁଟିଂ କରିବାକୁ କହିଛି। ମାଓବାଦୀଙ୍କ କିଡନାପ୍ ପ୍ଲାନ୍। ରାଜନେତା କି ବରିଷ୍ଠ ଅଧିକାରୀ ନୁହେଁ, ଏଥର ମାଓବାଦୀଙ୍କ ଟାର୍ଗେଟରେ ଫିଲ୍ମର ନାୟକ। ବଲାଙ୍ଗୀରର ମାଓପ୍ରବଣ ଅଞ୍ଚଳରେ ଏକ ଓଡ଼ିଆ ଫିଲ୍ମ ସୁଟିଂ ଚାଲିଥିବା ବେଳେ ସିନେମାର ହିରୋଙ୍କୁ ମାଓବାଦୀ ଅପହରଣ କରିବାକୁ ଯୋଜନା କରୁଥିବା ଆଶଙ୍କା କରିଛି ଗୁଇନ୍ଦା ବିଭାଗ। ଦୀର୍ଘବର୍ଷ ଧରି ମାଓ କାର୍ଯ୍ୟକଳାପ କମିଥିବା ବେଳେ ପୁଣି ଆତଙ୍କ ଖେଳାଇବାକୁ ମାଓବାଦୀ ପ୍ଲାନ୍ କରୁଥିବା ସୂଚନା ମିଳିଛି। ଏହାପରେ ଫିଲ୍ମର କ୍ରିଉଙ୍କୁ ସୁରକ୍ଷା ଦୃଷ୍ଟିରୁ ମାଓପ୍ରବଣ ଖୁରିପାଣି ଓ ସାପମୁଣ୍ଡ ଗାଁରେ ସୁଟିଂ ପାଇଁ ମନା କରିଛି ପୋଲିସ। କୋର୍ ଏରିଆରେ ସୁଟିଂ ମନା। ଖପ୍ରାଖୋଲର ଖୁରିପାଣି ଓ ସାପମୁଣ୍ଡ ଗାଁରେ ସବ୍ୟସାଚୀ ମିଶ୍ରଙ୍କ ଫିଲ୍ମ ରାଣ୍ଡିପୁଅ ଅନ୍ତାର ସୁଟିଂ ଚାଲିଥିଲା। ଉଭୟ ଗାଁ ଦୁର୍ଗମ ଅଞ୍ଚଳ ହୋଇଥିବା ବେଳେ ସେଠାରେ ପୂର୍ବରୁ ବି ମାଓ ଗତିବିଧି ଦେଖିବାକୁ ମିଳିଛି। ଅନେକ ଥର ସେଠାରେ ମାଓବାଦୀ ଓ ପୋଲିସ ମୁହାଁମୁହିଁ ହୋଇଥିବା ଖବର ବି ସାମ୍ନାକୁ ଆସିଛି। ଏବେ ଆତଙ୍କ ଖେଳାଇବାକୁ ଫିଲ୍ମର ଅଭିନେତାଙ୍କୁ ଅପହରଣ କରିବାକୁ ମାଓବାଦୀ ଯୋଜନା କରୁଥିବା ଗୁଇନ୍ଦା ସୂଚନା ମିଳିଛି। ତେଣୁ ମାଓପ୍ରବଣ କୋର୍ ଏରିଆରେ ସୁଟିଂ ନ କରିବାକୁ ପୋଲିସ କହିଛି। ତେବେ ହରିଶଙ୍କର ଓ ଖପ୍ରାଖୋଲର ଅନ୍ୟ ଅଞ୍ଚଳରେ ସୁଟିଂ କରାଯାଇପାରିବ ବୋଲି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ କହିଛନ୍ତି। ଖପ୍ରାଖୋଲ ଆଦର୍ଶ ବିଦ୍ୟାଳୟ ନିକଟରେ ସୁଟିଂ ଚାଲିଥିବା ବେଳେ ହରିଶଙ୍କରରେ ଫିଲ୍ମର କଳାକାର ଓ କ୍ରିଉ ମେମ୍ବର ରହୁଛନ୍ତି। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ମାଓ ପ୍ରଭାବିତ ଅଞ୍ଚଳ। ଗତ କିଛି ବର୍ଷ ହେଲା ଏଠାରେ ମାଓବାଦୀ ସକ୍ରିୟ ରହିଛନ୍ତି। ତେଣୁ ଦୁର୍ଗମ ଅଞ୍ଚଳରେ ଓଡ଼ିଆ ଫିଲ୍ମ ସୁଟିଂକୁ ବାରଣ କରିଛି ପୋଲିସ। ଫିଲ୍ମର କଳାକାରଙ୍କୁ ମାଓବାଦୀ ଅପହରଣ କରି ଆତଙ୍କ ଖେଳାଇବାକୁ ଯୋଜନା କରୁଥିବା ନେଇ ଜଣାପଡ଼ିବା ପରେ ସତର୍କ ହୋଇଛି Balangir police. Bureau report, Odisha Sambad.